ଆଜି ଯେହେତୁ ଶ୍ରାବଣ ମାସର ଆଜି ଚତୁର୍ଥ ସୋମବାର, ନା ସରି, ତୃତୀୟ ସୋମବାର। ଯେଉଁମାନେ ପୁନେଇ ପାଖରୁ କରିଛନ୍ତି ସେମାନଙ୍କର ଆଜି ଲାଷ୍ଟ, କିନ୍ତୁ ମୁଁ ସଂକ୍ରାନ୍ତି ପାଖରୁ କରିଛି। ତେଣୁକରି ଆମର ଏବେ ଆଜି ମୋର ତୃତୀୟ ସୋମବାର ପାଇଁ ଏପଟେ ଡାଲମା ହେଇସାରିଲାଣି, ଏପଟେ ଓଉ ଖଟା ହେବ, ଆଳୁ ସିଝା, ଶାଗ ଭଜା ହେବ। ଏପଟେ ଶାଗ ଏପଟେ ଧୁଆଁ ହେଇକି ଥୁଆ ହେଇଛି, ଭଜା ହେବ। ସେପଟେ ଚୁଲିରେ ଉଷୁନା ଭାତ ବସେଇଛି, ଅରୁଆ ହେବ। ଉଷୁନା ଭାତ ବସେଇ ଦେଇଛି ଚୁଲିରେ, ଅରୁଆ ଦୁଇଟା ହେବ ଖାଲି। ଆଉ ପୁଅ ଆସିନି, ଆସିବ, ଶାଗ ଭଜା ହେବ। ଯିବା ଦୁଇଟା ଭେସୁଙ୍ଗା ପତ୍ର ଦୁଇଟା ଆଣିବା, ଓଉ ଖଟା କରିବାକୁ ଭେସୁଙ୍ଗା ପତ୍ର ଦୁଇଟା ଆଣିବା। କଦଳୀ ବୁଦା ସବୁ ଆମ ଜେଜେ ଲଗେଇକି ଯାଇଛନ୍ତି। ଆମ ବାଡ଼ିରେ ଯେତିକ କଦଳୀ ବୁଦା ସବୁ ଆମ ଜେଜେ ପକେଇଛନ୍ତି। ଭେସୁଙ୍ଗା ଗଛଟା କୁଆଡ଼େ? ଯେତିକ କଦଳୀ ବୁଦା ସବୁ ଆମ ଜେଜେ ଲଗେଇଛନ୍ତି। ଫୁଲ ଗଛ ସବୁ ଆମ ଜେଜେଙ୍କର। ଏପଟେ ଅଲରେଡ଼ି ଖଟାଟା ବସିଛି, ଏପଟେ ଅରୁଆ ବସିଛି, ଅରୁଆ ଚାଉଳ ପକାଇ ଦେଇଛି, ଏପଟେ ଖଟା ବସିଛି। ତାପରେ ଖାଲି ଶାଗ ଭଜା ହେବ। ପୁଅ ଗାଧେଇବ, ଗାଧେଇକି ଠାକୁରଙ୍କୁ ଦେଇ ସାରିଲା ପରେ, ଭୋଗ ଠାକୁରଙ୍କୁ ଦେଇ ସାରିଲା ପରେ ଖିଆ ହେବ। ଆଉ ଶାଗ ଭଜା ଏପଟେ ରେଡ଼ି ହେଇଗଲା। ଏବେ ଯିବା ପୁଅକୁ ଗାଧେଇ ଦେବା।
ଏପଟେ ଆଜି ହେଉଛି ସେକେଣ୍ଡ ସୋମବାର, ଆଉ ଆର ସୋମବାରଟା ତ ଲାଷ୍ଟ। ଏଥର ବି ସେମିତି ସେଇ ଅରୁଆ ଭାତ ଆଉ ଶାଗ ଆଉ ଡାଲି ଆଉ ଖଟା ଠାକୁରଙ୍କୁ ଅନ୍ନପୂର୍ଣ୍ଣା ଦିଆଯାଉଛି। ଏପଟେ ପୂଜା ଫୂଜା ଚାଲିଛି, ଏପଟେ ଭାତ ବଢ଼ା ହେଇଗଲାଣି। ଆଉ ଦେଖନ୍ତୁ ତ।